ନମସ୍କାର, ମୁଁ ଆରଜେ ସନି, ସ୍ୱାଗତ ଆପଣମାନଙ୍କୁ 91.9 ସିଦ୍ଧାର୍ଥ ଏଫଏମ୍ର ସମସ୍ତ ସୋସିଆଲ ହ୍ୟାଣ୍ଡେଲ୍ସକୁ। ତେବେ ନିଶ୍ଚିତ ଭାବରେ ଆଜି ସମସ୍ତ ସୋସିଆଲ ହ୍ୟାଣ୍ଡେଲ୍ସ ଆହୁରି ଟିକେ ସୁନ୍ଦର ହେଇଯିବ, କାରଣ ମୋ ସାଇଡ଼୍ରେ ଅଛନ୍ତି ଦୁଇ ଜଣ ସୁନ୍ଦର ସିଙ୍ଗର ଆଣ୍ଡ ସୁନ୍ଦରୀ କନ୍ୟା ମଧ୍ୟ। ଜଣେ ହେଉଛନ୍ତି ମୁଁ ବି ନମିତା ଅଗ୍ରୱାଲ ହେବି ରିଆଲିଟି ଶୋର ପ୍ରଥମ ରନର୍ସ ଅପ୍, ଆଣ୍ଡ ଇଏ ହେଉଛନ୍ତି ଦେବସ୍ମିତା, ଯିଏକି ହେଉଛନ୍ତି ସେକେଣ୍ଡ ରନର୍ସ ଅପ୍। ଆଉ ମୁଁ ତ ଆପଣଙ୍କର ସନି, ମୁଁ ହେଉଛି ଥାର୍ଡ଼ ରନର୍ସ ଅପ୍। ଆପଣମାନେ ଭାବୁଥିବେ ମୋତେ ତ ମୁଁ ବି ନମିତା ଅଗ୍ରୱାଲ ହେବି ଶୋରେ ଦେଖିନାହାନ୍ତି, ମୁଁ ଥାର୍ଡ଼ ରନର୍ସ ଅପ୍ କେମିତି ହେଲି? ଆକ୍ଚୁଆଲି ମୁଁ ବର୍ତ୍ତମାନ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଆସିଛି, ତ ତାଙ୍କୁ ପାଇଲି। ଏବେ ବିଜି ହେଇଗଲେଣି, ସବୁ ସିଙ୍ଗର ପାଲଟି ଗଲେଣି, କ'ଣ କରିବା? ତେବେ ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି ସିଦ୍ଧାର୍ଥ ଟିଭିର ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବିକୁ, ଠିକ୍ ସେମିତି ତାଙ୍କୁ ବି ଭଲ ପାଇବା ଦେଉଛନ୍ତି, ଆହୁରି ମିଳିବ, କାରଣ ସେମାନେ ଏବେ ବୋବାଲ ବୋବାଲ ଗୀତ ଗାଇବେ। ତେବେ ଆସିଛ କ'ଣ ପାଇଁ ଏଠିକି? ହାଏ।
ପ୍ରଣାମ।
ଇରେ ବାବା, କୁଆଡ଼େ ଆସିଛ କୁଆଡ଼େ?
ମହାମିଳନର ସୁଟିଂ ଆଉ ଡବିଂ କରିବାକୁ।
ମହାମିଳନର ସୁଟିଂ ଆଉ ଡବିଂ କରିବାକୁ?
ଆଜ୍ଞା।
ଏବେ ଖାଲି ମାନେ ପାଠ ସବୁ ଗଲା, ଏବେ ଖାଲି ସୁଟିଂ ଆଉ ଡବିଂ।
ନାଇଁ, ପାଠ ବି ଚାଲିଛି, ସୁଟିଂ ଡବିଂ ବି ଚାଲିଛି।
ଆଉ ଗୋଟେ ପିଲା ଏପଟେ ଖାଲି ହସୁଛି, ପଚାରୁଛି କେତେବେଳେ ମୋ ପାଳି ଆସିବ। କୁଆଡ଼େ ଆସିଛ?
ଏଠି ଗୀତ ଡବିଂ ପାଇଁ ଆସିଛୁ। ଜୟ ଜଗନ୍ନାଥ, ନମସ୍କାର।
ଆଉ କହିଲନି ମୁଁ କଣ୍ଠଶିଳ୍ପୀ ଦେବସ୍ମିତା ଅଛି।
ଜୟ ଜଗନ୍ନାଥ, ନମସ୍କାର, ମୁଁ କଣ୍ଠଶିଳ୍ପୀ ଦେବସ୍ମିତା ଆଚାର୍ଯ୍ୟ।
ତମେ ସବୁବେଳେ ଏମିତି ଜଗନ୍ନାଥ ଜଗନ୍ନାଥ କହୁଛ ବୋଲି ମୁଁ ତମ ପାଇଁ ଜଗନ୍ନାଥଙ୍କ ଫଟୋ ବି ଏଠି ରଖିଥିଲି। ତେବେ କଥା ହେବା, କେଉଁ ଗୀତଟା ଆଗ ଗାଇବ? ଆଗ ମୋତେ ଟିକେ ଗାଇକି ଶୁଣେଇଲ।
ଠିକ୍ ଅଛି ଦେବସ୍ମିତା, ଆମେ ଦୁଇ ଜଣ ଡୁଏଟ୍ କରିବୁ, ଦେବସ୍ମିତା ଆଉ ମୁଁ।
ହୁଁ, ଆଉ ମୁଁ ଅଛି, ଟ୍ରିପ୍ଲେଟ୍ କରିଦେବା।
ଠିକ୍ ଅଛି। ଆଉ ଯେଉଁ ସାଇଟ୍ ମ୍ୟୁଜିକ୍ ଗୁଡ଼ାକ ସେଗୁଡ଼ା ଆପଣ କରନ୍ତୁ।
ସମସ୍ତେ ମନା କଲେଣି, ନାଇଁ ଭାଇ ତମେ ଗାଅନି।
ନାଇଁ, ଥୋଡ଼ି ନା ଆମେ ଗାଇବାକୁ କହୁଛୁ, ଆମେ ଖାଲି ମ୍ୟୁଜିକ୍ ବଜେଇବାକୁ କହୁଛୁ।
ହଉ, ଗାଅ।
ପାଟ ଶାଢ଼ୀ ପିନ୍ଧି
ନାଟ ମଣ୍ଡପେ ନେଇ
ଦେ ରେ ଦେ ମତେ ନାଚେଇ।
ଦେ ରେ ଦେ ମତେ ନାଚି।
ଏମିତିଆ ଗୋଟେ ଗୀତ ଚୁଜ୍ କରିଛନ୍ତି, ଆକ୍ଚୁଆଲି ମୋତେ ବି ନାଚିବାକୁ ପଡ଼ିଲା ଏପଟ ସେପଟ ହେଇକି। ସେ ଯାହା ବି ହଉ, କେତେଟା ଗୀତ ଆଜି ଗାଇବ?
ଆଜି ତ ଗୋଟେ ଗୀତ ଅଛି। ଅଲରେଡ଼ି 8ଟା ଗୀତ ସରିଲାଣି।
ଆଚ୍ଛା ଦେବସ୍ମିତା, ଯେତେବେଳେ ନିଜ ଏରିଆକୁ ଯାଉଛ, ବର୍ତ୍ତମାନ କେଉଁଠୁ ଆସିଥିଲ?
ପୁରୀ ଶ୍ରୀ ଜଗନ୍ନାଥଙ୍କ ଧାମରୁ।
ଆରେ ବାବା, ଜଗନ୍ନାଥଙ୍କ ଧାମ ତ ପୁରା କଳାର ଧାମ। ତେବେ ଯେତେବେଳେ ଯାଉଛ ବର୍ତ୍ତମାନ, ତମେ ତମର କଳାକୁ ଧରିକି ଯେତେବେଳେ ଗୋଟେ ଏଡ଼େ ବଡ଼ ଉପାଧିଟେ ପାଇଲ, ବର୍ତ୍ତମାନ କେମିତିଆ ରିଆକ୍ସନ୍ ସ୍କୁଲରେ, କଲେଜରେ, କେମିତି କ'ଣ ରିଆକ୍ସନ୍?
ରିଆକ୍ସନ୍ସ ତ ବହୁତ ଭଲ ଅଛି। ସମସ୍ତେ ପ୍ରଥମରୁ ମୋତେ ବହୁତ ସପୋର୍ଟ କରିଛନ୍ତି, ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ଆଣ୍ଡ ଗୁରୁମାନଙ୍କ ସପୋର୍ଟ, ତ ବହୁତ ହି ଭଲ ରେସ୍ପନ୍ସ ଅଛି।
ଏବେ ବାହାରକୁ ଗଲେ ଅଟୋଗ୍ରାଫ ମାଗୁଛନ୍ତି ନା ଫଟୋଗ୍ରାଫ?
ନାଇଁ, ସେମିତି କେହି ମାଗିନାହାନ୍ତି।
ଆଚ୍ଛା, ଯେତେବେଳେ ନମିତା ମ୍ୟାମ୍ଙ୍କ ସହିତ ଗୀତ ଗାଅ, କ'ଣ ମ୍ୟାଡ଼ାମଙ୍କ ସହିତ ଗୀତ ଗାଇକି କ'ଣଟା ଶିଖିଲ ତାଙ୍କଠୁ?
ମ୍ୟାଡ଼ାମଙ୍କ ସହିତ ଗୀତ ଗାଇକି ବହୁତ କିଛି ଶିଖିବାକୁ ପାଇଛୁ, ଯେଉଁଟାକି ଦର୍ଶକ ବନ୍ଧୁମାନେ ବି ଦେଖିବାକୁ ଗଲେ ନମିତା ମ୍ୟାମ୍ ଆମର ପୁରା ଫ୍ରେଣ୍ଡ ଭଳି ମିଶି ଯାଆନ୍ତି। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଦେଖୁଥିଲି।
ମ୍ୟାଡ଼ାମଙ୍କର କୁନି ସାଙ୍ଗ ସବୁ।
ନାଇଁ, ମ୍ୟାଡ଼ାମଙ୍କର ସାଙ୍ଗ ଆମେ, କିନ୍ତୁ ମ୍ୟାଡ଼ାମକୁ ମନରୁ ବହୁତ ଭକ୍ତି କରୁ। ଆଉ ମ୍ୟାଡ଼ାମ ଏମିତି ଆମକୁ ଆଶୀର୍ବାଦ କରୁଥାନ୍ତୁ, ଆମେ ଏମିତି ତାଙ୍କ ଭଳି, ମ୍ୟାଡ଼ାମଙ୍କ ଭଳି ନାମ କମାଏ।
ଆଚ୍ଛା ଦେବସ୍ମିତା, ନିଶ୍ଚିତ ଭାବରେ ରିଆଲିଟି ଶୋରେ ପାର୍ଟିସିପେଟ୍ କଲ, ଏତେ ଦିନର ଗୋଟେ ଜର୍ଣ୍ଣି ଥିଲା, କ'ଣ ଏଠି ଶିଖିବାକୁ ପାଇଲ? ମେଣ୍ଟରଙ୍କଠୁ କ'ଣ ଶିଖିଲ, ମ୍ୟାଡ଼ାମଙ୍କଠୁ କ'ଣ ଶିଖିଲ, ରିଆଲିଟି ଶୋ ବିଷୟରେ କ'ଣ ଜାଣିଲ?
ବହୁତ କିଛି ତ ଜିନିଷ ଶିଖିବାକୁ ମିଳିଲା ଗୀତ ବିଷୟରେ, ଯେମିତିକି ବହୁତ ସାରା ଟେକ୍ନିକ୍ସ, କେମିତି କଲେ ଗୀତଟା ମାନେ ସ୍ମୁଥଲି ଆମେ ଗାଇପାରିବୁ। ବହୁତ ସାରା ଜଜେସ୍ ମାନେ ଆମକୁ ଅନ୍ the stage ବି ବହୁତ ସାରା ଟିପ୍ସ ଦେଇଛନ୍ତି ଆଣ୍ଡ ଅଫ୍ the stage ବି ବହୁତ ସାରା ଟିପ୍ସ ଆମେ ପାଇଛୁ। ଆଣ୍ଡ ମ୍ୟାମ୍ ତ ସବୁବେଳେ ଆମର ବହୁତ ହି ଖିଆଲ ରଖନ୍ତି। ମ୍ୟାମ୍ ସବୁ କ୍ଷେତ୍ରରେ ପାଦେ ପାଦେ ଆମ ସମସ୍ତଙ୍କ ସହିତ ଥାଆନ୍ତି। ମ୍ୟାମ୍ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ମିଶିଯାଆନ୍ତି। ଆଣ୍ଡ ମାନେ ସତରେ ମୁଁ ତ ମାନେ ମ୍ୟାମ୍ ମୋର ପିଲାବେଳୁ ହେଉଛନ୍ତି ଆଇଡ଼ଲ୍। ଆଣ୍ଡ ଯେତେବେଳେ ମୁଁ ମ୍ୟାମ୍କୁ ମାନେ ଫାଷ୍ଟ ମୋ ସାମ୍ନାରେ ଦେଖିଲି, ମୋତେ ଲାଗିଲାନି ଯେ ମୁଁ ସତରେ ମ୍ୟାମ୍କୁ ଦେଖୁଛି। ମୋତେ ଲାଗିଲା it's a dream, ମୋତେ ଲାଗିଲାନି। ତାପରେ ମୁଁ ଥରେ ଚିମଟା କାଟିଲି।
ଆଚ୍ଛା, ଗୋଟେ ମଜା କଥା ପଚାରିବି ଦୁଇ ଜଣଙ୍କୁ। ସବୁ ପାର୍ଟିସିପେଣ୍ଟସ୍ ଏକାଠି ରହୁଥିଲ ନିଶ୍ଚିତ ଭାବରେ। ଦୁଇ ଜଣଙ୍କୁ ଗୋଟେ ଗୋଟେ ପ୍ରଶ୍ନ ପଚାରିବି ଆଉ ସତ କଥା କହିବ, ହେଲା? ତମକୁ ଗୋଟେ ପଚାରିବି, ତମକୁ ଗୋଟେ ପଚାରିବି। ଆଚ୍ଛା, ତମ ପାର୍ଟିସିପେଣ୍ଟସ୍ଙ୍କ ଭିତରୁ ସବୁଠାରୁ ଅଳସୁଆ କିଏ ଥିଲା?
ଅଳସୁଆ?
ନିଜ ନା ହେଲେ ବି କହିବ।
ଅଳସୁଆ?
ନିଜ ନା ହେଲେ ବି କହିବ।
ନାଇଁ, କେହି ବି ନଥିଲେ, ସମସ୍ତେ ବହୁତ ପ୍ରମ୍ପ୍ଟ ଥିଲେ।
ନାଇଁ, ସକାଳୁ କିଏ ଜଲ୍ଦି, ମାନେ ସବୁଠୁ ଲେଟ୍ ଉଠେ? କହିବାକୁ ପଡ଼ିବ।
ଲେଟ୍ କେହି ବି ଉଠୁନଥିଲେ।
କହିବାକୁ ପଡ଼ିବ।
ନାଇଁ, ସତରେ କେହି ବି ଲେଟ୍ରେ ଉଠୁନଥିଲେ ସମସ୍ତେ।
ସବୁଠୁ ଅଧିକା କିଏ ଖାଏ କହିଲ? ସତକୁ କିଏ ଖାଏ ସବୁଠୁ ଅଧିକା?
ମୁଁ ଖାଇବା ଦେଖିନି କେବେ, ମାନେ ସମସ୍ତେ ମଣିଷ ତ ଖାଆନ୍ତି।
ସବୁଠୁ ଅଧିକା ମେକଅପ୍ କିଏ ନିଏ ସବୁଠୁ ଅଧିକା? ସତ କଥା କୁହ।
ସମସ୍ତେ ତ ଅଧିକ ଅଧିକ ମେକଅପ୍ ନେଉଥିଲେ।
ଦେବସ୍ମିତା କହିଲା ତମେ ନଉଛ।
ନାଇଁ, ବିଲକୁଲ ବି ନୁହଁ ସମସ୍ତେ।
ଆଚ୍ଛା ଦେବସ୍ମିତା, ଜେନେରାଲି ସୁଟିଂ ନଥିଲେ ତମେ ମେକଅପ୍ ନେଇକି ବାହାରକୁ ଯାଅ ନା ନାଇଁ ଏମିତି ନର୍ମାଲ?
ମୁଁ କେବେ ମେକଅପ୍ ନେଇନି। ମାନେ ବାଇ ଦ we, ଏଠିକି ଆସିଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ବି ମୋ ଲାଇଫ୍ରେ ମେକଅପ୍ ହେଇଥିଲି।
ଆଚ୍ଛା, ଗୋଟେ କଥା କହିବ, ପୁଅ ପିଲାମାନେ ବାହାରିବାକୁ ବେଶୀ ସମୟ ଲଗାନ୍ତି ମାନେ କୁଆଡ଼େ ଗୋଟେ ଯିବାକୁ ନା ଝିଅ ପିଲାମାନେ?
ନାଇଁ, ଝିଅ ପିଲାମାନେ।
ନାଇଁ, ପୁଅ ପିଲାମାନେ।
ନାଇଁ, ତାଙ୍କର ଆଇଲାଇନର ଲଗେଇବେ, କଳା ଲଗେଇବେ।
ଏଇମାନେ ଗୋଟେ ମେକଅପ୍ ବିଷୟରେ କିଛି ଜାଣିନଥିଲେ।
ହଁ, ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ପାଇଁ କହୁଛି, ଫାଷ୍ଟ ଫାଉଣ୍ଡେସନ୍ ଲଗେଇବେ, ତାପରେ
ପାଉଡର ଲଗେଇବେ, ଆଇଲାଇନର ଲଗେଇବେ, ଆଇବ୍ରୋ ଲଗେଇବେ, ଲିପଷ୍ଟିକ୍ ଲଗେଇବେ।
ମାନେ ମୋଟାମୋଟି ଉପରେ 10 ଲେୟାରର ଗୋଟେ ଚମଡ଼ା ସେମାନେ ଚଢ଼େଇଲା ପରେ।
ତେଣୁକରି ଝିଅମାନଙ୍କର ବେଶୀ ମେକଅପ୍ ହେଲା ନା, ତ ପୁଅମାନଙ୍କର ଖାଲି ଟିକେ ପାଉଡ଼ର ଲଗେଇଦେଲେ, ଚୁଟିଟା ଟିକେ ଗୁଣ୍ଡେଇ। ଆପଣ ବି କରୁଥିବେ ବେଶୀ ଚୁଟି।
ତେବେ ଦୁଇ ଜଣ ଯାକ ବହୁତ ଖୁସି ଅଛ ଜଣାପଡ଼ୁଛି ନିଶ୍ଚିତ ଭାବରେ। ଏବେ ତମ କ୍ୟାରିୟର ଆରମ୍ଭ ହେଇଛି ଏବଂ ଖୁବ୍ ଭଲ ପ୍ଲାଟଫର୍ମଟି ବି ଦେଇଛନ୍ତି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ମ୍ୟୁଜିକ୍। ଖୁବ୍ ସୁନ୍ଦର ସୁନ୍ଦର ଗୀତ ଏମିତି ଆଗକୁ ଗାଇ ଚାଲ। ମୁଁ ଆଶା କରିବି ଆହୁରି ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଗାଇକି ତମେ ବାରମ୍ବାର ଆମ ପାଖକୁ ଆସୁଥାଅ। ତେବେ ଯିବା ପୂର୍ବରୁ ତମକୁ ଦେଖୁଥିବା ଲିସନର୍ସ ମାନଙ୍କୁ, ତମ ଭ୍ୟୁଅର୍ସ ମାନଙ୍କୁ କ'ଣ କହିବ?
ଏତିକି କହିବି ଯେ ଆପଣମାନେ ସମସ୍ତେ ସିଦ୍ଧାର୍ଥ ଟିଭି ଦେଖିଥାନ୍ତୁ। ଆମ ସମସ୍ତଙ୍କୁ ଯେତିକି ଭଲ ପାଇବା ଦେଇ ଆସୁଛନ୍ତି, ଆଗକୁ ବି ସେମିତି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଦେଇ ଚାଲନ୍ତୁ। ଆଣ୍ଡ ଏତିକି କହୁଛି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
କ'ଣ କହିବ? ସେ କହୁଛି ମୁଁ କ'ଣ କହିବି, ମୁଁ ଭାବୁଛି।
ନାଇଁ, ମୁଁ କହିବି ଆମ ସିଦ୍ଧାର୍ଥ ଟିଭିକୁ ଏତେ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆଉ ସବୁଠୁ ବେଶୀ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି ଦେଖନ୍ତୁ, ଆଉ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବହୁତ ସାରା କ'ଣ? ମେକଅପ୍ ଦିଅନ୍ତୁ।
ନାଇଁ, ମେକଅପ୍ ନୁହଁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଆମ ଗୀତକୁ ଏମିତି ପସନ୍ଦ କରୁଥାନ୍ତୁ। ଆଉ ଯେତିକି ଗୀତ ସବୁ ବାହାରୁଛି ମେଘା ଧାରାବାହିକ।
ଏଇ ସିଙ୍ଗର ଗୁଡ଼ା ଆସିଛ, ଖାଲି ଗପିଲେ ହବ? ଯିବା ପୂର୍ବରୁ ଗୋଟେ ବଢ଼ିଆ ଗୀତ ଗାଇକି ଆମ ଲିସନର୍ସ ମାନଙ୍କୁ ଶୁଣା, ଦୁଇ ଜଣ ଯାକ ଏକାଠି।
ଆପଣ ବି ଗାଇବେ।
ହଉ, ଠିକ୍ ଅଛି, ମୁଁ ଗାଇବି। କୋଉଟା ଗାଇବି?
ଆମେ କେମିତି ଜାଣିବୁ ଯେ ଆପଣ ଆମ ଭଜନ ଶୁଣୁଛନ୍ତି କି ନାହିଁ?
ହଉ, କୋଉ ଗୀତଟା ଗାଇବା କୁହ।
କେବେ ଆସିବ ହେ ମାଧବ।
ଏ ହେ, ଏଗୁଡ଼ା କୋଉ ଗୀତ ଗାଇବ ମୋର ମନେ।
ମୁଁ ଗୀତ।
ସେଇଟା ଗାଇବାକୁ ପଡ଼ିବ।
ହଁ।
ତାହେଲେ ଆମେ ଫାଷ୍ଟ ଗାଇବୁ, ତାପରେ ଆପଣ ଗାଇବେ।
ହଉ, ଠିକ୍ ଅଛି, ହଉ, ପ୍ରମିସ୍, ଦୁଇ ଜଣ ଯାକ ଏକାଠି ତ? ହଉ, ଠିକ୍ ଅଛି।
ହଁ।
କେବେ ଆସିବ
ହେ ମାଧବ, ରାଧା ପୁଣି ନାଚିବ, ଖୋଲା ଗଭା ପୁଣି ଥରେ ବଉଳରେ ବାନ୍ଧିବ।
ଗାଆନ୍ତୁ।
କେବେ ଆସିବ? ଆକ୍ଚୁଆଲି ମୁଁ ଏଇଟା ଏଥିପାଇଁ କହୁଥିଲି ଯେ ମୁଁ ଅନେଇଥିଲି ଦୁଇ ଜଣଙ୍କୁ, କେତେବେଳେ ଦୁଇ ଜଣ ଯାକ ମୋ ଉପରେ ଛାଡ଼ିଦେବେ, ମୋ ସମୟଟା କେବେ ଆସିବ। ଯାହା ହଉ, ଏବେ ଦୁଇ ଜଣଙ୍କର ସମୟ ଆସିଯାଇଛି, କାରଣ ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି ଏମିତି ଚମତ୍କାର କଣ୍ଟେଷ୍ଟାଣ୍ଟସ୍ ଏବଂ ଆର୍ଟିଷ୍ଟମାନଙ୍କୁ ତିଆରି କରେଇ ଦେଇଛି। ତେବେ ଆପଣମାନେ ବି ଟିକେ ଭଲ ପାଇବା ଦେଉଥାନ୍ତୁ, ମୋତେ ବି ଭଲ ପାଇବା ଦେଉଥିବେ। ମୋ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ, ସେୟାର କରିବେ। ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ RJSunny919କୁ ମଧ୍ୟ ଫଲୋ କରିବେ। ଜମେଇକି କହୁଥାନ୍ତୁ 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା।